ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ବାସ୍ ବିଶ୍ୱାସରେ ଆଉ ହୃଦୟରୁ ଡାକନ୍ତୁ ମୋ ଶାରଳା ମା ବାଲାଜୀଙ୍କୁ, ଆଉ ସେ ସଂକେତ ଦେବନି ଏଇଟା ହେଇପାରିବନି। କାରଣ ଆପଣ ବି କମେଣ୍ଟ ଚେକ୍ କରନ୍ତୁ, ମାଆଙ୍କର ଏତେ ଦୟା, ଶାରଳା ମା, ମଙ୍ଗଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର, ଏ ସ୍ୱପ୍ନରେ ଯାଇକିନା ହିଁ କହୁଛନ୍ତି କି ଏଇଟା ପ୍ରୋବ୍ଲେମ୍, ଏଇଟା ଏଇସବୁ ଠିକ୍ କର। ମାନେ ସ୍ୱପ୍ନରେ ଆସିବାଟା ନା ବହୁତ ବଡ଼ କଥା। ଆଉ ମାଆଙ୍କୁ ଡାକିଲେ ଜଗା ଆସୁଛନ୍ତି, କାରଣ ମୋ ମା ହିଁ ସ୍ୱୟଂ ଜଗନ୍ନାଥ। ତ ସେଥିଲାଗି ସବୁ ତାଙ୍କ ଇଚ୍ଛାରେ ହେଉଛି। ଆଉ ବାସ୍ ବିଶ୍ୱାସ ଆଉ ହୃଦୟରୁ ଡାକନ୍ତୁ, ସେ ଶୁଣିବେ, ନିଶ୍ଚିତ ରୂପରେ ଶୁଣିବେ। ଆଉ ଗୋଟେ 29 ଏଇ ମାର୍ଚ୍ଚରେ, 29 ମାର୍ଚ୍ଚରେ ଶନି ଠାକୁର ଚଳୁଛନ୍ତି ମୀନ ରାଶିକି। ତ ପ୍ରାୟ ସବୁ ବହୁତ କୋଶ୍ଚିନ୍ ଆସିଛି କି କ'ଣ କରିବୁ ଆଉ ଶନି ଠାକୁର ଚଳୁଛନ୍ତି, ଆଉ କ'ଣ ଉପାୟ କିଛି ଅଛି? ଉପାୟ ଅଛି ନା ନାଇଁ? କାହିଁକି ବାଗେଶ୍ୱର ବାଲାଜୀଙ୍କ ପାଖରେ ସବୁ ଉପାୟ ଅଛି, ଖାଲି ବିଶ୍ୱାସରେ କରିବା ଦରକାର। ଆଉ ଜଣେ କମେଣ୍ଟ କରିଥିଲେ କି ସବୁ ଗ୍ରହ ପାଇଁ ବି ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି। ଆଉ ଦେଖନ୍ତୁ, ଯେତେବେଳେ ଶ୍ରୀରାମ ଠାକୁର, ଯେଉଁ ହନୁମାନ ଠାକୁର ଯାଇଥିଲେ, ଶ୍ରୀଲଙ୍କାକୁ ଯାଇଥିଲେ ମାତା ସୀତାଙ୍କୁ ଠାବ କରିବା ପାଇଁ, ତ ସେତେବେଳେ ସେ ଗଲାବେଳକୁ ଦେଖିଲେ କି ସବୁ ତ ବୁଲେ, ଯେତେବେଳେ ଗଲାବେଳକୁ ଦେଖିଲେ ଶନି ଠାକୁର ନା ଓଲଟା ଟଙ୍ଗା ହେଇଛନ୍ତି, ଓଲଟା ଟଙ୍ଗା ହେଇଛନ୍ତି। ତ ଶନି ଠାକୁର ତାଙ୍କୁ କହିଲେ କି ତମେ ମୋତେ ଟିକେ ଖାଲି ସିଧା କରିଦିଅ, ଫିଟେଇବା ଦରକାର ନାହିଁ, ଖାଲି ସିଧା କରିଦିଅ। ତ ହନୁମାନ ଠାକୁର କହିଲେ, ମୁଁ ତୁମକୁ ସିଧା କରିବିନି, କାରଣ ତମର ନଜରରେ ମୋର ପୁଣି ଖରାପ ହେବ, ଆଉ ଯେଉଁ ହଁ ତମ ନଜରରେ ମୋର ଖରାପ ହେବ। ତ ଶନି ଠାକୁର କହିଲେ, ନାଇଁ ନାଇଁ, ମୋ କୋପ ଦୃଷ୍ଟି ତୁମ ଉପରେ ପଡ଼ିବନି। ତମର ଯିଏ ବି ତମର ଭକ୍ତି କରିବେ କି ତମକୁ ପୂଜା କରିବେ, ମୁଁ କେବେ ବି ତାଙ୍କର କ୍ଷତି କରିବିନି କି ତାଙ୍କର ମୋର କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ିବନି। ତ ତାପରେ ହନୁମାନ ଠାକୁର ତାଙ୍କୁ ସିଧା କରିଦେଇଥିଲେ ଶନି ଠାକୁରଙ୍କୁ। ତ ଏଇଟା ଆଶୀର୍ବାଦ ଅଛି, ଯେଉଁମାନେ ବି ହନୁମାନ ଠାକୁରଙ୍କୁ ପୂଜା କରୁଛ, ବିଶ୍ୱାସ କରୁଛ, କେବେ ବି ଶନି ଠାକୁରଙ୍କର ସାଢ଼େ ସାତ ଯେଉଁ ନଜର ଥାଏ ନା, ସେ କେବେ ବି କୋପ ଦୃଷ୍ଟି ଆମ ଉପରେ ପଡ଼ିବନି। ତ ହଁ, ତା ପାଇଁ କ'ଣ କରିବେ? 29 ତାରିଖ ଦିନ କ'ଣ କରିବେ? ମୋତେ ଏଇଟା ନନା ବତେଇଥିଲେ ଆଉ ଜଣେ ଆଷ୍ଟ୍ରୋଲୋଜର ବି ବତେଇଥିଲେ। ମୁଁ ବି ପଚାରିଥିଲି କ'ଣ ହେବ 29 ତାରିଖ ଦିନ ଶନି ଜଳିବେ ନା, ଏଇ ଉପାୟ ସବୁ କରିବା ପାଇଁ କହିଥିଲେ। ତ ଫାଷ୍ଟ ତ ଆପଣ ସୋରିଷ ତେଲରେ ଦୀପ ହେଉ, ନହେଲେ ରାଶି ତେଲରେ ଦୀପ ହେଉ, ଯାହା ଆପଣଙ୍କ ପାଖରେ ଅଛି ସେଇ ଦୀପ ଜାଳନ୍ତୁ। ସକାଳେ ଜାଳିଦେଲେ ବହୁତ ଭଲ ହେବ, କାରଣ ସେଇଦିନ ହିଁ ଜଳୁଛନ୍ତି ଶନି। ତ ସେଥିଲାଗି ରାଶି ତେଲ ଦୀପ ନହେଲେ ସୋରିଷ ତେଲରେ ଦୀପ ଜାଳିବେ। ଜାଳି ସାରିବି ଲଗେଇଦେବେ, ହନୁମାନ ବାବାଙ୍କୁ ହାତ ଟେକିଦେବେ, ବାବା ଶନି ଠାକୁର ଚଳୁଛନ୍ତି ଆଉ ଆପଣ ଆଶୀର୍ବାଦ କରନ୍ତୁ ସବୁ କେମିତି ଭଲରେ ଭଲରେ ମୋର ହେଉ ଆଉ ତାଙ୍କର କୋପ ଦୃଷ୍ଟି ମୋ ଉପରେ ନ ପଡ଼ୁ। ତାପରେ ଆପଣ ହନୁମାନ ଚାଳିଶା ଥରେ ହେଉ, 5 ଥର ହେଉ, ନହେଲେ ନାହିଁ 11 ଥର ହେଉ କି 108 ଥର ହେଉ କି 21 ଥର ହେଉ, ଆପଣଙ୍କ ଇଚ୍ଛା, 100 ଥର ହେଉ, ଯାହା ବି ଆପଣଙ୍କର ଇଚ୍ଛା ପଢ଼ନ୍ତୁ। ଆଉ ମାଳା ଜପ କରନ୍ତୁ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଆଉ ଓମ୍ ହମ୍ ହନୁମତେ ନମଃ, ଆଉ କବନ ସୁକାଜ କାଠିନ ଜଗ ମାହି, ଯୋ ନେହି ହୋୟ ତା ତୁମ ପାହି। ଆଉ ଥରେ ମନ୍ତ୍ର କହିଦେଉଛି, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ସନ୍ନ୍ୟାସ ଦେବାୟ ନମଃ, ଓମ୍ ହମ୍ ହନୁମନ୍ତେ ନମଃ, ଆଉ ଗୋଟେ କବନ ସୁକାଜ କଠିନ ଜଗ ମାହି, ଯୋ ନେଇ ହୋଏ ତା ତୁମ ପାହି। ଏ ମନ୍ତ୍ର ସବୁ ଥରେ ହଉ, 3 ଥର ହଉ, ନହେଲେ 5 ଥର ହଉ ଜପ କରିବେ। ସେଇ ଦିନଟା ପାଇଁ କହୁଛି, ଆପଣ ସବୁଦିନ ଜପ କରିବେ ବହୁତ ଭଲ କଥା, କାରଣ ମାଳା ଜପ କରିବାଟା ନା ସେଟା ଆମର ପୁଣ୍ୟ, ଆମ ମରିବା ସହିତ ସେ ଆମ ସହିତ ଯିବ। ଦେଖ, 5 10, 5 ମିନିଟ୍ 10 ମିନିଟ୍ର କାମ, ବେଶୀ ସମୟ ବି ନୁହଁ। ତ ଆମେ ପୁଣି ଠାକୁରଙ୍କୁ ସମୟ ନଦେଲେ ଆମର ପୁଣି ଭଲ କେମିତି ହେବ? ଆଉ ହନୁମାନ ଠାକୁର ତ ଅମଙ୍ଗଳ ଦୂର କରି ମଙ୍ଗଳ କରନ୍ତି। ତ ଆଉ ଶ୍ରୀରାମ ଠାକୁର ତାଙ୍କର ଆଶୀର୍ବାଦ ହେଇଗଲେ ନା ଆମର କେହି କିଛି ବି କରିପାରିବେନି। ଏଇଟା କରିବେ। ତା ସହିତ ଆପଣ 29 ତାରିଖ ଦିନ ତୁଳସୀ ପତ୍ରର ହାର, ଆମର ଯେଉଁ ତୁଳସୀ ପତ୍ର ମାନେ ଗୋଟେ ଗୋଟେ ପତ୍ର ନୁହଁ, ପୁରା ଡାଳ ସହିତ, ଡାଳ ସହିତ ଯେଉଁ ପତ୍ର ଥିବ ନା, ସେଇ ପତ୍ର ଆଣିବେ ଆପଣ। 11ଟା ସେ ଡାଳ ଲଗା ହାର ହେଉ, ନହେଲେ 108 ହେଉ, ବାସ୍ ହାର କରନ୍ତୁ, ନହେଲେ ଖାଲି ସେମିତି ହେଉ, 5ଟା ହେଉ, ତୁଳସୀ ଡାଳ ସହିତ ପତ୍ର ଗୋଟେ ଗୋଟେ ଯେଉଁ ବାହାରିଥିବ ନା, ସେମିତିଆ ଡାଳ ସହିତ ନେବେ, ଗୋଟେ ଗୋଟେ ନୁହଁ। ତ ସେମିତି ନେଇକରି ଆପଣ ହନୁମାନ ଠାକୁରଙ୍କୁ ଦିଅନ୍ତୁ। ଆଉ ପାଖରେ ଯଦି ମନ୍ଦିର ଅଛି ଦିଅନ୍ତୁ, ନହେଲେ ଘରେ ଯଦି ଆପଣଙ୍କ ପାଖରେ ଫଟୋ ଅଛି ତ 5ଟା ହେଉ, ନହେଲେ 11ଟା ହଉ, ନହେଲେ 108 ହଉ, ନହେଲେ 100ଟା ହଉ, 108 ଦେବେ, 100 ନୁହଁ, 108, 108। ତ ଆପଣ ହାର କରିକିରି ନା ବାବା ଆଉ ଏମିତି ଶନି ଠାକୁର ଚଳୁଛନ୍ତି, ଆପଣ ଆଶୀର୍ବାଦ କରନ୍ତୁ କେମିତି ମୋ ଉପରେ ତାଙ୍କ କୋପ ଦୃଷ୍ଟି ନ ପଡ଼ୁ। ତ ଏତିକି କରନ୍ତୁ। ହଁ, ଆଉ ଲାଲ କଲର୍ର ପତାକା ଦେବେ। 29 ତାରିଖ ଦିନ ଲାଲ କଲର୍ ପତାକା ଦେବେ। ଆଉ ଯେଉଁମାନଙ୍କର ଶନି ଚଳୁଛନ୍ତି, ତ ସେମାନଙ୍କ ପାଇଁ ଆପଣ ପ୍ରତି ଶନିବାର ଦିନ ଶନି ମନ୍ଦିର, ଶନି ଠାକୁରଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ସେଠି ଗୋଟେ ରାଶି ତେଲର ଦୀପ ଜାଳନ୍ତୁ, ଯାହା ଆପଣଙ୍କର ଇଚ୍ଛା ଭୋଗ କରନ୍ତୁ ଆଉ ତାଙ୍କୁ ଦର୍ଶନ କରନ୍ତୁ। ତା ସହିତ ହନୁମାନ ଠାକୁରଙ୍କୁ ବି ଦର୍ଶନ କରନ୍ତୁ। ପ୍ରତି ଶନିବାର ଦର୍ଶନ କରନ୍ତୁ ଆଉ ଲାଲ କଲର୍ର ପତାକା, ଲାଲ କଲର୍ର ପତାକା ଆପଣ ବାବାଙ୍କୁ ଅର୍ପଣ କରନ୍ତୁ। ପ୍ରତି ଶନିବାର, ପ୍ରତି ଶନିବାର ଅର୍ପଣ କରନ୍ତୁ। ଆଉ ଯାହା ଆପଣଙ୍କ ପାଖରେ ଅଛି, ଲଡ଼ୁ ଭୋଗ ହଉ ଦିଅନ୍ତୁ, ନହେଲେ ଯେଉଁ ଜିଲିପି ଭୋଗ, ଗୋଟା ନଡ଼ିଆ ଆପଣଙ୍କର ନାଁ ଆଉ ଗୋତ୍ରରେ ଭୋଗ ଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ଫୁଲ ଅଛି ସେଇ ଫୁଲ ଦେବେ। ଜଣେ ଜଣେ ପଚାରନ୍ତି କ'ଣ ଫୁଲ ଦେବୁ? ଆମ ପାଖରେ ଯେଉଁ ଫୁଲ ଅଛି ଆମେ ବାବାଙ୍କୁ ଦେବା, ବାବା ଗ୍ରହଣ କରିବେ। ତ ଏସବୁ କାମ କରନ୍ତୁ ଆଉ ଆପଣ ଫିଲ୍ କରିବେ ଆସ୍ତେ ଆସ୍ତେ ଆପଣଙ୍କ ପ୍ରୋବ୍ଲେମ୍ ଠିକ୍ ହେଉଛି। ଆଉ ପ୍ରତି ଶନିବାର ହନୁମାନ ମନ୍ଦିର ଆଉ ଶନି ମନ୍ଦିର କମ୍ପଲସରି ଯିବେ। ଯେଉଁମାନଙ୍କର ଶନି ଖରାପ ଅଛି ବୋଲି ଭାବୁଛନ୍ତି, ଲାଲ କଲର୍ ଧ୍ୱଜା ନେବେ, ଯାହା ଆପଣଙ୍କର ଇଚ୍ଛା ପୂଜା ଜିନିଷ ନେବେ ଆଉ ସେଠି ହନୁମାନ ଚାଳିଶା ପଢ଼ିବେ। ଥରେ ହଉ ନହେଲେ 5 ଥର ହଉ, କମ୍ପଲସରି ପଢ଼ିବେ, ନହେଲେ 11 ଥର ହଉ, ଯଦି ଆପଣଙ୍କ ପାଖରେ ସମୟ ଅଛି ପଢ଼ନ୍ତୁ। ଆଉ ସେଠି ବି ଶ୍ରୀରାମ ଚରିତ ବହି ନେଇକି ଯାଆନ୍ତୁ, ସେଠି ପଢ଼ନ୍ତୁ, ବାବାଙ୍କୁ ଶୁଣାନ୍ତୁ। ବହୁ ଆପଣ ନିଜେ ଫିଲ୍ କରିବେ ଏ ମାସକ ଭିତରେ ପରିସ୍ଥିତି ଆର ମାସକୁ ମୋର କ'ଣ ହେଉଛି। ସତରେ ବିଶ୍ୱାସରେ ଆଉ ହୃଦୟରୁ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ସମୟ ସବୁ ମଙ୍ଗଳମୟ ହେବ। କାରଣ ମୋ ବାବା ମଙ୍ଗଳମୟ କର୍ତ୍ତା। ସେଥିଲାଗି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ ଆଉ ମୋ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।